ଜଗତସିଂହପୁର ଜିଲ୍ଲାର 10ଟି କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି ନାମାଙ୍କନ ଦାଖଲ। 18 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏହି କଲେଜରେ ଯୁକ୍ତ 2 ଶ୍ରେଣୀରେ ନିର୍ବାଚନ ହେଉନି ଏବଂ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ କରାଯାଉଛି ନିର୍ବାଚନ। ସୁରକ୍ଷିତ ନିର୍ବାଚନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କଲେଜ କର୍ତ୍ତୃପକ୍ଷ।
ଦେଖନ୍ତୁ, ମୋର ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ସାହାଯ୍ୟ କରିବା। ପିଲାମାନଙ୍କର ଯାହା ବି କିଛି ଅସୁବିଧା ଅଛି ସେ ସବୁକୁ ପୂରଣ କରିବା ପାଇଁ ମୁଁ ଷ୍ଟାଣ୍ଡ କରିଛି। ଆଉ ଦେଖୁଥିବେ, SBM college ତ ଜଗତସିଂହପୁର ସବୁଠୁ ଭଲ କଲେଜ। ସେଭଳି କିଛି ଗୁରୁତର ଅସୁବିଧା ନାହିଁ, ତଥାପି ଯାହାକି ପିଲାଙ୍କର ଛୋଟମୋଟ ଅସୁବିଧା ଅଛି ଆମେ ସବୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ସବୁ I card check ହେଉଛି ଏବଂ ଆମର ପ୍ଲସ୍ ଟୁର ଇଲେକ୍ସନ୍ ହେଉନାହିଁ, ତେଣୁ ପ୍ଲସ୍ ଟୁ ପିଲା ଆସିବାର ସମ୍ଭାବନା କିଛି ନାହିଁ। ପ୍ଲସ୍ ଥ୍ରୀ ଆମର ଡ୍ରେସ୍ କୋଡ଼୍ ଏବଂ ଆଇଡେଣ୍ଟି କାର୍ଡ଼ ଦେଖା ହେଇକରି ପିଲାମାନଙ୍କୁ ଭିତରକୁ ଛଡ଼ା ହେଉନାହିଁ, ବାହାରେ ସେମାନେ ନୋମିନେସନ୍ ଫର୍ମ ନେଇକରି ଦାଖଲ କରୁଛନ୍ତି ଏବଂ 12ଟା ପରେ ନୋମିନେସନ୍ ସରିଲା ପରେ ଆମେ ଫାଇନାଲ୍ ଲିଷ୍ଟ ସୋମବାର ସୁଦ୍ଧା ପ୍ରକାଶ କରୁଛୁ।